ନମସ୍କାର, ଜୟ ଜଗନ୍ନାଥ। ସୁସ୍ମିତା ଫୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ ତରକାରୀ। ଚିକେନ ତରକାରୀ ମୁଁ ପ୍ରଥମେ କଡ଼େଇଟେ ନେଇଯାଇଛି ଆଉ କିଛି ମୁଁ ସେଥିରେ ତେଲ ଦେଇଛି। କିଛି ମୁଁ ସେଥିରେ ତେଲ ଦେଇଛି। ଏବେ ପିଆଜ ଦେଇଛି, କିଛି ପିଆଜ ଦେଇଛି। ପିଆଜକୁ ଟିକେ ଏପଟ ସେପଟ କରିକି ଟିକେ ଖଡ଼କା ମାରିଦେବା। ଆଉ କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ପିଆଜ ଟିକେ ମଳି ଆସିଲାଣି। ଆଉ ଟିକେ ଏପଟ ସେପଟ କରିଦେବା। ମୁଁ ଏଥିରେ କିଛି ମସଲା ରଖିଛି। ଏବେ ଆମେ ଏଇ ମସଲାଟାକୁ ଏଥିରେ ପକାଇଦେବା। କିଛି ଲୁଣ ଦେବା। ଟିକେ ହଳଦୀ ଦେବା।
ଏଥର ଗୋଟେ ଭାତ କରିଦିଏ।
ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ମସଲା ମଉଳିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ରଖିବା। ମସଲା ଆଉ ଟିକେ କଷିଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା।
ଏବେ କିଛି ସମୟ ପାଇଁ ଟିକେ ଛାଡ଼ିଦେବା, ମସଲା ଯେପର୍ଯ୍ୟନ୍ତ ନ ସିଝିଛି। ମସଲାକୁ ଟିକେ ଏପଟ ସେପଟ କରିଦେବା। ଆଉ ଟିକେ ଢଙ୍କେଇ ଦେବା। ଦେଖନ୍ତୁ, ମସଲା ସିଝି ଆସିଲାଣି। ଆଉ ଟିକେ ତାକୁ ଏପଟ ସେପଟ କରିଦେବା। କାଟିକି ରଖିଥିବା ଚିକେନକୁ ତା ଦେହରେ ମୁଁ ଦେଇଦେଉଛି। ଟିକେ ଗୋଳେଇ ଦେଲି, ଏପଟ ସେପଟ କରିଦେଉଛି। ଚିକେନକୁ ସିଝିବା ପାଇଁ ଛାଡ଼ିଦେବା, ଟିକେ ଢଙ୍କେଇ ଦେବା। ଚିକେନକୁ ଟିକେ ଏପଟ ସେପଟ କରିଦେବା। ଚିକେନ ଟିକେ ଟିକେ ମଉଳେଇ ଆସିଲାଣି। ୟାପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି। କିଛି ମିଟ୍ ମସଲା ଦେଉଛି। ମୁଁ ଆଗରୁ ମସଲାରେ ଅଳେଇଚ ଆଉ ଲବଙ୍ଗ, ଡାଲଚିନି କାଠି ସବୁ ପ୍ରକାର ମିଶାଇଥିଲି। ଆଉ ପଛକୁ ଦେବାକୁ ପଡ଼ିବନି। ଏବେ ତାକୁ ମୁଁ ଗୋଳେଇ ଦେଉଛି। ଆଉ ଟିକେ ଢଙ୍କେଇ ଦେବା। ଚିକେନ ହେଇ ଆଇଲାଣି। ତାକୁ ଆଉ ଟିକେ ଏପଟ ସେପଟ ମୁଁ କରିଦେଉଛି। କାଟିକି ରଖିଥିବା କିଛି ଆଳୁ ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ ତାକୁ ଗୋଳେଇ ଦେଲି।
କିଛି ସମୟ ପାଇଁ ଛାଡ଼ିଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ତାପରେ ଆମେ ଟିକେ ଢଙ୍କେଇ ଦେବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, କଷା ହେଇଗଲାଣି। ଆଉ ଟିକେ ଖାଲି କଷି ଦେଉଛି ଗୋଟେ ମିନିଟ୍। ଟିକେ ଛାଡ଼ି ଦେଉଛି। ଟିକେ ଏପଟ ସେପଟ କରିଦେଉଛି, ଟିକେ ତଳେ ଲାଗିଯାଉଛି। ଆମେ ଖଡ଼କା ଟିକେ ମାରିଦେବା। ମୁଁ ଟିକେ ଏପଟ ସେପଟ କରିଦେଉଛି। ଚିକେନ କଷାଟା କଷି ହେଇ ଆଇଲାଣି। ତାପରେ ମୁଁ ଏବେ ପାଣି ଦେଇ ଦେଉଛି, କିଛି ପାଣି ଦେଉଛି। ମୁଁ ଏଥିରେ ପାଣି ଦେଇଦେଇଛି, ଆଉ ୟାକୁ ଆମେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଚାଲ, ଦେଖନ୍ତୁ, ତରକାରୀ ହେଇ ଆସିଲାଣି, କଷି ହେଇଗଲାଣି। ଏବେ ଆମେ ଆଉ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ ଆଉ ଟିକେ କରିଦେବା।
ଏବେ ରେଡ଼ି ହେଲା ଚିକେନ ତରକାରୀ।